ଦେଖନ୍ତୁ, ଦୀର୍ଘ ଦିନର ବିଜେଡ଼ି ସରକାର ଆଜି ଆଦିବାସୀ ବିରୋଧୀ ସରକାର କହିଲେ ଅତ୍ୟୁକ୍ତି ହେବେ ନାହିଁ। ଏ ସରକାର ଆଦିବାସୀମାନେ ଦିନେ ବାସହରା ହେବେ, ଜମି ହରା ହେବେ ଏବଂ ତାଙ୍କର ଜୀବନ ଜୀବିକା ବି ହରେଇବେ। ସେଥିପାଇଁ ସେତେବେଳେ 1956ରେ ରେଗୁଲେସନ୍ 2 ପ୍ରକାରେ ଆଦିବାସୀ ଜମି ବିକ୍ରି ପାଇଁ ପ୍ରତିବନ୍ଧକ ଥିଲା। ଜଣେ ଆଦିବାସୀର ମିନିମମ୍ 5 ଏକର୍ସ ଜମି ରହିବା ଦରକାର ଅଛି, ତା ବାଦେ ଯାଇ ବାକି ଜମି ସେ ବିକ୍ରି କରିବେ। କିନ୍ତୁ ଏବେ କ୍ୟାବିନେଟ୍ ନିଷ୍ପତ୍ତି ଯାହା ସରକାର ନେଇଛନ୍ତି ଯେ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ବିକ୍ରି କରିବା ପାଇଁ ବିକ୍ରି କରିପାରିବେ, ତାହିଁରେ ଯେଉଁ 5 ଏକର ଆଦିବାସୀଙ୍କର ଥିବା ପରେ ବି ବିକ୍ରି କରିବା, ଏ କଥା ବି ତାହିଁରେ ରହିନାହିଁ। ଯଦି ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଯଦି ବିକ୍ରି କରିବା ପାଇଁ ଅନୁମତି ଦିଆଯାଏ, ଦିନେ ସେଭଳି ପରିସ୍ଥିତି ହେବ, ଆଦିବାସୀ ତାଙ୍କର ଜୀବନ ଜୀବିକା ହରେଇବେ, ବାସହରା ହେବେ। ତେଣୁ ସେଥିପାଇଁ ସରକାର ଆକୁ ଆପୋଷ ନେବା ଆବଶ୍ୟକତା ଅଛି। ସରକାର ଆପୋଷ ନିଅନ୍ତୁ। ଆମେ ଚାହୁଁଛୁ, ଯଦି ଆଦିବାସୀଙ୍କର ପ୍ରକୃତ ବିକାଶ ପାଇଁ ଚାହୁଁଛନ୍ତି, ଆଦିବାସୀଙ୍କର ଅର୍ଥନୈତିକ ବିକାଶ ପାଇଁ ଯଦି ଚାହୁଁଛନ୍ତି ସରକାର, କର୍ପସ୍ ଫଣ୍ଡ କ୍ରିଏଟ୍ କାହିଁକି କରୁନାହାନ୍ତି? କର୍ପସ୍ ଫଣ୍ଡ କ୍ରିଏଟ୍ କରନ୍ତୁ, ଆଦିବାସୀ ଜମିକୁ ମର୍ଗେଜ୍ କରନ୍ତୁ ଏବଂ ଆଦିବାସୀଙ୍କୁ କ୍ଷୁଦ୍ର ଶିଳ୍ପ ପାଇଁ ହେଉ, ଆଉ ଆପଣଙ୍କର ଘର ଋଣ, ଗୃହ ଋଣ ପାଇଁ ହେଉ କି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ହେଉ, ଆ ପାଇଁ ବି ଋଣ ଦେବାର ବ୍ୟବସ୍ଥା ସରକାର କରନ୍ତୁ। ଇଏ ଆ ସପକ୍ଷରେ ଆମେ ଅଛୁ। କିନ୍ତୁ ଆଦିବାସୀ ଜମିକୁ ଯଦି ଅଣଆଦିବାସୀକୁ ବିକ୍ରି କରିବେ, ଆଜି ଅନେକ ଏମିତି ହେଇଛି, ବିଗତ ଦିନରେ ଆପଣ ଦେଖିଥିବେ କି ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି ଆଦିବାସୀଙ୍କର ଜମି। ସେ ଜମିକୁ ଲିଗାଲାଇଜ୍ କରିବା ପାଇଁ ଆଉ ସେ ବଡ଼ ବଡ଼ିଆମାନଙ୍କୁ ସହାୟତା କରିବା ପାଇଁ ସରକାର ଏ ନିୟମ ଆଣିଛନ୍ତି। ଇଏ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ ସରକାର, ଆଦିବାସୀଙ୍କର ଭଲ ଚାହୁଁନାହାନ୍ତି। ଆଦିବାସୀ କେମିତି ନାଶ ହେବେ ସେଥିପାଇଁ ଚିନ୍ତା କରୁଛନ୍ତି। ଯେତେବେଳେ ନିର୍ବାଚନ ଆସେ ଆଦିବାସୀଙ୍କର କଥା କୁହନ୍ତି, ନିର୍ବାଚନ ସରିଗଲା ପରେ ଆଦିବାସୀକୁ ଭୁଲି ଯାଆନ୍ତି। ଏମିତି ଅନେକ ଆମେ ଦେଖିଛେ। ଗତ TSC ବି 2018 ଜୁନ୍ 28ରେ ହେଇଥିଲା, ତାପରେ 5 ବର୍ଷ ପର୍ଯ୍ୟନ୍ତ ହେଲା ନାହିଁ। 11/7/2023ରେ ପରବର୍ତ୍ତୀ 5 ବର୍ଷ ପରେ ଏ TSC meeting ହେଇଛି। ଆଉ ଆଦିବାସୀମାନଙ୍କର ଯେଉଁ ରିପୋର୍ଟ ଗଭର୍ଣ୍ଣରଙ୍କୁ ଯିବା କଥା, ରାଷ୍ଟ୍ରପତିଙ୍କୁ ଯିବା କଥା, ଆନୁଆଲ୍ ରିପୋର୍ଟ ପ୍ରିପେୟାର ହେବା କଥା, ଇଏ ବି ଏ ସରକାର କରିନାହାନ୍ତି। ତ ଆଦିବାସୀଙ୍କ ପାଇଁ କେତେ ଚିନ୍ତା କରିଛନ୍ତି ଏଥିରୁ ପ୍ରମାଣିତ ହେଉଛି। ତେଣୁ ସରକାର ଇଏ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ତାକୁ ଆପୋଷ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ଅନୁସୂଚିତ ଜନଜାତି ମୋର୍ଚ୍ଚା ଏବଂ ସମସ୍ତ ଆଦିବାସୀ ସଂଗଠନ ବି ସାରା ପ୍ରଦେଶରେ ଆକୁ ନେଇ ଆନ୍ଦୋଳନ କରିବେ। ଏ ଜନ ଆନ୍ଦୋଳନରେ ବି ପରିଣତ ହେବ। ତେଣୁ ସରକାର ସଚେତନ ରୁହନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।